ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ରେଞ୍ଜ ସିକ୍ୟୁରିଟି ଅଫିସରଙ୍କୁ ରିପୋର୍ଟ ମଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ସ୍ଥାନୀୟ ସୁରକ୍ଷାକର୍ମୀ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଯଦି ସଫାରି କର୍ମଚାରୀଙ୍କ ସମ୍ପୃକ୍ତି ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଇସେନ୍ସ ବି ବାତିଲ ହୋଇପାରେ। ଥାନାରେ ଉଭୟ ପକ୍ଷରୁ ହୋଇଥିବା ଅଭିଯୋଗର ବି ତଦନ୍ତ କରାଯିବ। ଗତକାଲି ପ୍ରାଣୀ ଉଦ୍ୟାନରେ ମୁହାଁମୁହିଁ ହୋଇଥିଲେ ପର୍ଯ୍ୟଟକ ଏବଂ ସଫାରି କର୍ମଚାରୀ। 20ରୁ ଉର୍ଦ୍ଧ୍ୱ ରାଜ୍ୟ ବାହାରର ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ସଫାରି ବୁକିଂ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ କିଛି ପର୍ଯ୍ୟଟକ ଆହତ ବି ହୋଇଥିଲେ। ଏହାପରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
କାଲି ସନ୍ଧ୍ୟାରେ ଗୋଟେ ଖବର ଆସିଥିଲା ଯେ କି ସଫାରି ବସ୍ ଷ୍ଟାଣ୍ଡରେ ଯେ କିଛି ପର୍ଯ୍ୟଟକ ଏବଂ ଯେ ଠିକାଦାର ଯେ ସଫାରି ବସ୍କୁ ଯୋଉ ଲାଇସେନ୍ସ ଦିଆହେଇଛି, ତାଙ୍କର ସଂସ୍ଥାରେ ଲୋକ ମଝିରେ କିଛି ଝଗଡ଼ା ହେଇଛି। ଆଣ୍ଡ ଝଗଡ଼ା ଇନିସିଆଲି ଆରମ୍ଭ ହେଇଥିଲା ଓନ୍ଲି ହିଟେଡ୍ ଟକ୍, ବଟ୍ ପରେ ହାତାପାଇ ପର୍ଯ୍ୟନ୍ତ ସେ ଆସିଯାଇଥିଲା। ଦେନ୍ ସିକ୍ୟୁରିଟି ରେଞ୍ଜ ଅଫିସର ପୁଲିସକୁ ଡକାଇଥିଲେ ଆଣ୍ଡ ପୁଲିସ ଯିଏ ବି ଦୁଇଟା ପକ୍ଷକୁ ଥାନା ନେଇଯାଇଥିଲେ। ଆଣ୍ଡ ସେ ଅନୁସାରେ ଏବେ ଆଜି ସିକ୍ୟୁରିଟି ରେଞ୍ଜ ଅଫିସରକୁ ବିସ୍ତୃତ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯୋଉ ଇନକ୍ଲୁଡିଂ ଅଲ୍ the evidences ଯେ ସିସିଟିଭିରେ ଯେ ଦର୍ଜ ଅଛି, ପ୍ଲସ୍ ଲୋକାଲ ସିକ୍ୟୁରିଟି ଷ୍ଟାଫ ଯେ ଥିଲେ ତାଙ୍କର ବୟାନ ନେଇକି ସେ ବିସ୍ତୃତ ରିପୋର୍ଟ ଦେବେ। ପୁଲିସ ଯାହା ତଦନ୍ତ କରିଛି, ତାଙ୍କର ଯେ କଣ କୋଉ ପ୍ରକାରରେ ମାମଲା ରୁଜୁ କରିଛନ୍ତି ଏବଂ ପୁଲିସ ତଦନ୍ତ କୋଉ ପର୍ଯ୍ୟନ୍ତ ଯାଇଛି, so that also report I will seek. And based on all the reports ରେ ଅଧ୍ୟୟନ କଲା ପରେ ଯାହା ବି ମଗର ଲାଇସେନ୍ସ ଯାହାକୁ ଦିଆହେଇଛି, ତାଙ୍କର କିଛି ଅଗର ଭୁଲ ଆସୁଛି, then termination of that staff as well as other steps will be taken.